କୁକୁର ଆକ୍ରମଣରେ ନାବାଳକ ଗୁରୁତର। ୯ ବର୍ଷର ନାବାଳକ ଘର ଆଗରେ ଖେଳୁଥିବା ବେଳେ ୫ରୁ ଅଧିକ କୁକୁର ଘେରି ପିଲାଟିକୁ ଆକ୍ରମଣ କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ ଘଟିଛି ଏଭଳି ଅଭାବନୀୟ ଘଟଣା। କୁକୁର ଆକ୍ରମଣରେ ପିଲାର ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ନାବାଳକକୁ ପ୍ରଥମେ ଦିଗପହଣ୍ଡି, ପରେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଅଭିଭାବକ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ପିଲାଟିର ଚିକିତ୍ସା ଜାରି ରହିଛି। କୁକୁର ଆକ୍ରମଣରେ ନାବାଳକ ଗୁରୁତର। ୯ ବର୍ଷର ନାବାଳକ ଘର ଆଗରେ ଖେଳୁଥିବା ବେଳେ ୫ରୁ ଅଧିକ କୁକୁର ଘେରି ପିଲାଟିକୁ ଆକ୍ରମଣ କରିଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ସମୟରେ ପିଲାଟିର ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏ ଘଟଣାକୁ ନେଇ ଅଭିଭାବକଙ୍କର ମହଲରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ବ୍ରହ୍ମପୁରରୁ। ପୀତାମ୍ବର, ଏ ଦୃଶ୍ୟ ଆମେ ଗତ 2-3 ଦିନ ତଳେ ବୋଧେ ଡିସ୍କସନ୍ ଚାଲିଥିଲା ବା ସୁପ୍ରିମକୋର୍ଟଙ୍କର ଯେଉଁ ନିୟମ ଆସିଥିଲା ତାକୁ ନେଇ ଆଲୋଚନା ଚାଲୁଥିଲା ଯେ କୁକୁର କେତେ ମାରାତ୍ମକ ଏବଂ ତାହା ଦୃଶ୍ୟ ଆମେ ଆଜି ଦେଖୁଛନ୍ତି ଯେ ଗଞ୍ଜାମର ଯେଉଁ ଘଟଣା ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 5 5ଟି କୁକୁର ଜଣେ ନାବାଳକକୁ ଝୁଣି ପକାଇଲେ ବା ଆକ୍ରମଣ କଲେ। ବର୍ତ୍ତମାନ ସମୟରେ ନାବାଳକର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ନାବାଳକ ଜଣକ ବର୍ତ୍ତମାନ ସମୟରେ MKCGରୁ ଆସିକି ଗୋଟେ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରୁଛନ୍ତି। ଇଏ ହେଉଛି ପାଥୋଲୋଜିର ଚିତ୍ର। ମୋ ପଛପଟରେ ଥିବା ଗୋଟିଏ ପାଥୋଲୋଜିର ଚିତ୍ର, ମୋ ସହଯୋଗୀ ଚିତ୍ର ଦେଖାଉଛନ୍ତି। ପାଥୋଲୋଜି ଭିତରେ ନାବାଳକ ଜଣକ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି ନାବାଳକ ଜଣଙ୍କର। ତାଙ୍କର ବାପା ଯିଏ ଅଛନ୍ତି, ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ପୁରା ଘଟଣା କ'ଣ ହେଇଥିଲା ଗତକାଲି? ଛୁଆ କେଉଁଠି ଥିଲା ଏବଂ କ'ଣ ଘଟିଲା?
ସାର୍, ଆକ୍ଚୁଆଲି ତାଙ୍କ ମାମୁଁ ଘର ଘରେ ତାଙ୍କ ମାମୁଁର ପୁଅ କି ଆଙ୍କେ ମିଶିକି ଖାଇବାକୁ ଗଲେ, ଖା ପିଆ କଲେ, କ'ଣ କ'ଣ ମାଛ ଫାଛ କ'ଣ ହେଇଥିଲା, ଖା ପିଆ କଲେ। ତାପରେ ଆଙ୍କ ମମି ଡାକିଲେ, ବାବୁ ଘରକୁ ଆସ। କହିଲୁ ନା ମୁଁ ମାମା ଘରେ ଖାଇସାରିଛି, ଖାଇ ଟିକେ ଖେଳିବି। ଏ ଦାଣ୍ଡ ଆଡ଼େ ଯେଉଁ ଖେଳି, ଯେ ଆମର ଗାଉଁଲି କୁକୁର ତ ଦେଖୁଛନ୍ତି, ସେ ପିଲା ଲୋକ ଯାଇଥିବେ ଖେଳି, ଇଏ ତାଙ୍କଠୁ ଛୋଟଟା, ତାଙ୍କେ ଟିକେ ଆଠୁ ବଡ଼ ବଡ଼ ହେଲେ ତାଙ୍କେ ଧାଇଁ ପଳାଇଥିବେ, ପିଲା ଲୋକ ପଡ଼ିଯାଇଥିବେ। ପଳେଇବା ପରେ ସେ ପିଲା ହେଲେ ପଡ଼ିଗଲେ, ତାଙ୍କେ ହେଲେ କୁକୁର ଡରରେ ଇଏ ଯାଇପାରିନ୍ତି। ବଡ଼ ହାଡ଼ିଆ ଲୋକ ଥିଲେ ଏଇ ଘଟଣା ହେଇନଥାନ୍ତା। ତାପରେ ଇଏ ପଡ଼ିଗଲା, ପଡ଼ିଗଲୁ ଆକୁ କୁକୁର ଚୋବା ଚୋବି ସବୁ।
କେତୋଟି କୁକୁର ଥିଲେ?
ଆକ୍ଚୁଆଲି ମୁଁ ତ ପାଖରେ ନଥିଲି, ପ୍ରାୟ 3-4ଟି କୁକୁର ଥିଲେ, 3-4ଟି କୁକୁର ଥିଲେ। ତାପରେ ପଡ଼ିଲା, ତାପରେ କିଏ ଗୋଟେ, ଏବେ ତ ଯେଉଁଭଳି ଖରା ହେଉଛି, ଲୋକ ଖରାକୁ ଲୋକ ଘର ଭିତରେ ପଦା ବାହାରନ୍ତି। ତାପରେ କାହା ନଜର ପଡ଼ିଲୁ, ତାପରେ ଯାଇକି ଆଣିଲାଠୁ।
କୋଉଠି କୋଉଠି ଏବେ କାମୁଡ଼ିଛି କୁକୁର?
ସାର୍, ମୁଣ୍ଡକୁ ଗୋଟେ କାମୁଡ଼ି ଦେଇଛି, ତାପରେ ଗାଲ ଯାକ ଆପଣ ତ ଦେଖିଲେ, ସେଇ ସବୁ ଦାଗ ଗୁଡ଼ାକ ତ କୋଉଠି କୋଉଠି ଚୋଟ ଲାଗିଛି, ଆପଣ ତ ଦେଖିଲେ ଏଇଗୁଡ଼ାକ। ଆଉ ମୁଁ ଆକ୍ଚୁଆଲି ସାର୍, ଆମେ ଖଟିକିଆ ଲୋକ, ଆମେ ତ ମୁଁ କାମ କରିବା ପଳେଇଥିଲି। ମୁଁ କାଲି ଜାଣିଲୁ, ମୁଁ ଆଜି ସାର୍ ରାତିରେ ଗାଡ଼ି ବସି ସକାଳୁ ବୁଲିଲି।
ଏବେ କିଛି ଡକ୍ଟରଙ୍କ ସହିତ ଆଲୋଚନା ହେଲାଣି?
ସାର୍।
କୋଉଠିକି ନିଆଯାଇଥିଲା, କୋଉ ହସ୍ପିଟାଲକୁ ନିଆଯାଇଥିଲା?
ସାର୍, ଫାଷ୍ଟରେ ମୁଁ ତ ନଥିଲି ସାର୍, ତାଙ୍କ ମମି ଧରି ଯାଇଥିଲେ, ବଡ଼ ମେଡ଼ିକାଲ ଧରି ଯାଇଥିଲେ। ସେଇଠି କ'ଣ ଟ୍ରିଟମେଣ୍ଟ, କ'ଣ ଟିଟି ଫିଟି କ'ଣ ଦିଆହେଲା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଲା। ତାପରେ ତାଙ୍କେ କ'ଣ ଏଇଠିକି ପଠେଇଲେ, କ'ଣ କହିଲେ, ମୁଁ ସେଇଟା ଭଲ ଜାଣିନି ସାର୍। ଆପଣଙ୍କୁ ଏ ପୁରା ଜାନକାରୀ ଦେବାଟା ମୋର। ଆଉ ଏମିତି ଯେଉଁ କୁକୁର ଗୁଡ଼ା ଚୋବାଉଛନ୍ତି
ଏବେ ଛୁଆର କଣ୍ଡିସନ କେମିତି ଅଛି ଆପଣଙ୍କ ମତରେ?
ଆଉ ସାର୍, ଏବେ ତ ପିଲା ଲୋକର କିଛି କହିହେଉନି କି ପିଲାଟା ପଚାରିଲେ ହେଲେ କ'ଣ କହିପାରିବ କି? ସେ ଫିଲିଂ ବେଟର୍ କେମିତି କହିପାରିବନି। ଛୋଟ ସେ ଡରିଲା ଭଳିଆ ଥରିଲା ଭଳିଆ।
ରିପୋର୍ଟ ଆସିଲେ ଜଣା ପଡ଼ିବ।
ରିପୋର୍ଟ ଆସିଲେ ସାର୍ ଜଣାପଡ଼ିବ। ଆଉ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ? ଦେଖନ୍ତୁ, କୁକୁର କାମୁଡ଼ିବା ଏବଂ ଏଭଳି ଭାବେ କାମୁଡ଼ିବା କୁକୁର ସମ୍ପୂର୍ଣ୍ଣ ଭାବେ
ଏଭଳି ଆମ ଯେଉଁ ପିଲାକୁ ଆମର ଦୁର୍ଭାଗ୍ୟ ଯେମିତି ଘଟିଲା, ଆଗକୁ ଏମିତି ମାନଙ୍କ ପିଲାକୁ ଏମିତି ନ ଘଟଣା ହଉ, ଏଭଳି ନ ହଉ।
ବୁଲା କୁକୁରମାନଙ୍କର ପୁରା ଦୌରାତ୍ମ୍ୟ ବଢ଼ିଛି ଗାଁ ଗାଁରେ।
ହଁ, ଗାଁ ବୁଲା କୁକୁର ପାରେ କୁକୁର ଯେଉଁ ମେଣ୍ଟାଲ ଭଳିଆ ହେଇଯାଉଛି, ସେଭଳି ଏଗୁଡ଼ାକ ଟିକେ କ୍ଲିୟର ହେଲେ ଭଲ।
କ'ଣ କହିବେ ଆପଣ? ଏବେ ଚିକିତ୍ସା କରିବା ପାଇଁ ଆପଣଙ୍କ ପାଖରେ ସେମିତି ଆର୍ଥିକ ବଳ ସେମିତି ଅଛି, ଟଙ୍କା ଅଛି?
ସାର୍, ଆମେ ତ ଖଟିଖିଆ ଲୋକ, ଆମ ପାଖରେ ପଇସା ନାହିଁ। ଆଉ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ ହେଲେ ଭଲ ହୁଅନ୍ତା ସାର୍।
ସରକାରୀ ସହାୟତା ଦରକାର।
ସରକାର ସହାୟତା କଣ ହେଲେ।
ନିହାତି ଭାବେ ତାଙ୍କ ଯେମିତିକି ତାଙ୍କ ପରିବାର ଲୋକଙ୍କର, ତାଙ୍କର ମମି ଅଛନ୍ତି। କ'ଣ ମା ସେଦିନ ଘଟିଲା ଗତକାଲି?
ସାର୍, ପିଲା ତ ମାମୁଁ ଘରେ ଖାଇଲା, ଖାଇକି ବୁଲିବାକୁ ଯାଇଥିଲା ଭାଇର ପୁଅ ହେରିକା ସାଙ୍ଗରେ, ଆଉ କୁକୁର କାମୁଡ଼ି ଦେଲା। ଆଉ ଆମେ ଜାଣିଛୁ କ'ଣ ହେଇଛି, ମୁଁ ତ ଘରେ ଥିଲି।
ପୁରା
ଚମଡ଼ା କାଟି ଦେଇଛି।
ଏବେ ପିଲାର କଣ୍ଡିସନ କେମିତି ଅଛି?
ସାର୍, ଭଲ ଅଛି ଟିକେ।
ଏବେ କୋଉଠୁ କୁଆଡ଼େ କୁଆଡ଼େ ନେଇଥିଲେ ଦେଖେଇବା ପାଇଁ?
ସାର୍, ଦିଗପହଣ୍ଡି ଆଣିଲୁ ଫାଷ୍ଟ। ଦିଗପହଣ୍ଡି ସେଇଠି କହିଲେ ହବନି କହିଲେ, ହବନି କହିଲୁରୁ ବଡ଼ ମେଡ଼ିକାଲ ଆଣିଲୁ।
ହଁ, ତାପରେ?
ବଡ଼ ମେଡ଼ିକାଲରୁ ଆଣିଲୁ, ତାପରେ ଏଇଠିକି ଆଣିଲୁ।
ହଁ, ଆଚ୍ଛା, ଏବେ କ'ଣ ଚିକିତ୍ସା ପାଇଁ ତ ଟଙ୍କା ଦରକାର ହବ, ଆପଣ ତ ଏବେ ଘରୋଇ ହସ୍ପିଟାଲକୁ ଆଣିଦେଇଛନ୍ତି।
ହଁ ସାର୍, ଯାହା ତମେ ଟିକେ ସହାୟତା କଲେ ଭଲ ହେବ ଆଉ।
ନିହାତି ଭାବେ ଆପଣ ଶୁଣୁଥିଲେ ସମୀର ଯେ ଯେମିତିକି ପ୍ରତିକ୍ରିୟା ଆସୁଥିଲା, ତାଙ୍କର ବାପା ମା ପ୍ରତିକ୍ରିୟା ଦେଉଛନ୍ତି, ଗୋଟିଏ ପଟେ ଛୁଆର ଟ୍ରିଟମେଣ୍ଟ ଚାଲିଛି। ମ୍ୟାଡ଼ାମ, କାହା କାହା ସହିତ ଆଲୋଚନା ହେଲାଣି ଏ ଭିତରେ ସହାୟତା ମିଳିବା ପାଇଁ?
ଆମେ ଆସିଥିଲୁ ତ୍ରିଶାନ ହସ୍ପିଟାଲ ପାଖକୁ। ଆସିଲା ପରେ ଆମେ ପିଲାକୁ ଦେଖିକି, କଣ୍ଡିସନ୍ ଦେଖିକି ପଚାରିଲେ, ଏମିତି ଏମିତି ଘଟଣା ହେଲା ବୋଲି କହିଲେ। ଆମେ ଇମିଡ଼ିଏଟଲି କଲେକ୍ଟର ସାର୍କୁ ଆମେ ଫୋନ୍ କରିଥିଲୁ। ସାର୍ କହିଲେ MKCG ପଠାନ୍ତୁ, ସେଠି ସବୁ ବ୍ୟବସ୍ଥା କରିବେ ବୋଲି କହିଥିଲେ। ତାପରେ ଆମର MKCG superintendent ସାଥିରେ ବି କଥା ହେଲେ, ତାଙ୍କୁ କ୍ୟାଜୁଆଲିଟି ପିଡ଼ିଆଟ୍ରିସିଆନ୍ ପାଖକୁ ଆଣନ୍ତୁ ସେଠି।
ପିଲାର କଣ୍ଡିସନ କେମିତି ଦେଖୁଛନ୍ତି?
କଣ୍ଡିସନ୍ ଏବେ କ'ଣ ମୋତେ ସିରିୟସ୍ ଏକା ଲାଗୁଛି, ଆଉ ତାଙ୍କୁ ନିହାତି ଟ୍ରିଟମେଣ୍ଟ ଦରକାର।
ନିହାତି
ବେଶୀ ସିରିୟସ୍ ଥିଲେ ସାର୍।
ନା
କାଲି ଦେଖିଲୁ ବେଶୀ କଷ୍ଟ ଲାଗୁଥିଲା। ଆଜି ହେଲେ ସେମିତି ଅଛନ୍ତି ସାର୍ ତ ଦେଖୁଛନ୍ତି, ଆଉ କ'ଣ କରିବେ ତାର।
ନିହାତି ଭାବେ ଯେମିତିକି କଣ୍ଡିସନ ଅଛି, ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଛୁଆକୁ ନିହାତି ଭାବେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି।